ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଖେଳ ଶିକ୍ଷା ବହିର ଚାରି ପଥର ଖେଳ ବିଷୟକୁ ପଢ଼ିବା। ଦେଖ, ସେଇଥିରେ ଆମର ଶରୀର ଉଷ୍ମୀକରଣ ପ୍ରକ୍ରିୟା କ'ଣ ହେଉଛି ନା ଗୋଡ଼ର ମାଂସପେଶୀ ପ୍ରସାରଣ, ବଳାଗଣ୍ଠି ଘୂର୍ଣ୍ଣନ, ବାହୁ ଆଗପଛ ଦୋହଲାଇବା, ପାଳି କରି ପାଦ ପଞ୍ଝା ଉଠାଇବା। ଆଉ କ'ଣ କୌଶଳ? ଚାରି ପଥର ଖେଳ। ଶରୀର ଶୀତଳକରଣ ପ୍ରକ୍ରିୟା କ'ଣ ହେଉଛି? ପଛ ଜଙ୍ଘ ମାଂସପେଶୀ ପ୍ରସାରଣ, ଆଗ ବାହୁ ପ୍ରସାରଣ, ମାଂସପେଶୀ ସଂକୋଚନ, ଦୁଇ ଗୋଡ଼ ଆଣ୍ଠୁକୁ କୁଣ୍ଢେଇବା। ଆଉ କ'ଣ ଗୋଲ ବୈଠକ ହେଉଛି? ଦେଖ, ମାନସିକ ଭାବରେ ଶକ୍ତିଶାଳୀ ହେବା। ତ ଦେଖ କେମିତି ଖେଳିବେ। ଚିତ୍ର ଦର୍ଶାଇଥିବା ବାକ୍ସ ଏବଂ ଏକ ରାସ୍ତାର ସହିତ କୋର୍ଟ ଆଙ୍କ। ଏମିତି ଏମିତି ଆଙ୍କିବ ତାକୁ ମଝି ଭାଗରେ। ତାପରେ କ'ଣ, ରାସ୍ତାର ମଝିରେ ଚାରୋଟି ପଥର ରଖିବ। ଚାରୋଟି ମଝିରେ ଚାରୋଟି ପଥର ରଖିବ। ଏମିତି ଭାଙ୍ଗ କରିକି ତାର ମଝିରେ ଚାରୋଟି ପଥର ରଖିବ। ଏଇ ଯେଉଁ ମଝି ଅଛି, ସେଇ ମଝି ଗୋଲରେ ଚାରୋଟି ପଥର ରଖିବ। ଚାରିଜଣ ଛାତ୍ରଛାତ୍ରୀ ସେମାନଙ୍କ ନିଜ ନିଜ ବାକ୍ସ ଭିତରେ ସ୍ଥାନ ନେବେ ଏବଂ ଚିତ୍ରରେ ଦର୍ଶାଇଥିବା ପରି ରାସ୍ତାର ମଝିରେ ଚାରି ପଥର ରଖିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଡେନର ହେବେ। ହେଲା, ଏମିତି ଚାରିଜଣ ପିଲା କ'ଣ, ଚାରିଜଣ ପିଲା, ଏଇଠି ଜଣେ ପିଲା, ଏଇଠି ଜଣେ ପିଲା, ଏଇଠି ଜଣେ ପିଲା, ଏଇଠି ଜଣେ ପିଲା, ଏମିତି ଚାରିଜଣ ପିଲା ଏମିତି ଗୋଟେ ଗୋଟେ ଜାଗାରେ ଠିଆ ହେବେ। ନାଲି ବିନ୍ଦୁ ଦ୍ୱାରା ସୂଚିତ ଗାର ଛାତ୍ରଛାତ୍ରୀକୁ ସେମାନଙ୍କର ଚଳପ୍ରଚଳକୁ ଦର୍ଶାଯାଉଛି। ସେ ଜଣେ ପିଲା ଯେଉଁଠି ରହିଲା, ସେ ଏଇଠିକି ଯିବ, ତାପରେ ଆର ଜଣେ ପିଲା ଏଇଠିକି, ସେ ଚଳପ୍ରଚଳ ଏଇ ଗାର ମଧ୍ୟରେ ସେମାନେ କରିବେ। ନୀଳ ବିନ୍ଦୁ ଥିବା ଦ୍ୱାରା ଚିହ୍ନିତ ଗାର ଡେନରର ଚଳପ୍ରଚଳକୁ ଦର୍ଶାଉଛି। ହେଲା, ଡେନର ଯିଏ, ଏଇ ଯେଉଁ ନୀଳ ବିନ୍ଦୁରେ କେବଳ ଡେନର ଚାଲିବ, ହେଲା, ଏବଂ ଏଇ ନାଲି ବିନ୍ଦୁରେ କେବଳ ଖେଳାଳି ଚାଲିବ। ତ ଦେଖ, ତାପରେ କ'ଣ ହେବ? ଦେଖ, ଏମିତି ତାର କୋଠରୀ ଗୁଡ଼ିକ ଏମିତି ରଖାଯିବ। ଚାରିଜଣ ପିଲା ଖେଳିବେ। ଇଏ ହେଲା ଡେନର ଏବଂ ତାର ମଝିରେ ଚାରୋଟି କ'ଣ ପଥର ରହିବ। ସେଇ ପଥରକୁ ସେମାନେ କ'ଣ କେମିତି ଖେଳିବେ, ତାପରେ ନେକ୍ସଟ ଭିଡ଼ିଓ ଦେଖ ଆମେ ପଢ଼ିବା। ଏମିତି ସେମାନେ ନିଜ ନିଜ ପଥରକୁ ଛୁଇଁବା ପାଇଁ ଚେଷ୍ଟା କରିବେ କି କ'ଣ କରିବେ ଜାଣିବା। ତାପରେ କ'ଣ କରିବେ? ଛାତ୍ର କିମ୍ବା ଛାତ୍ରମାନଙ୍କର ଉଦ୍ଦେଶ୍ୟ ହେଉଛି ଡେନର ଦ୍ୱାରା ଧରା ନ ପଡ଼ି ପଥର ଗୁଡ଼ିକୁ ଉଠାଇବା। ଯେ ପଥର ଗୁଡ଼ିକ ଅଛି, ସେ ଉଠାଇବେ। ଯିଏ ବାକ୍ସରେ ପ୍ରବେଶ କରିପାରିବ ନାହିଁ କିନ୍ତୁ ଏହି ରାସ୍ତାରେ ଗତି କରିବ, ବାକ୍ସରେ ପ୍ରବେଶ ନ କରି ରାସ୍ତାରେ ଯେଉଁ ନାଲି ତାଙ୍କର ଖେଳାଳି, ଯେଉଁ ଖେଳାଳି ପାଇଁ ଯେଉଁ ଗାର ଦିଆଯାଇଛି, ସେ ଖେଳାଳି ଭିତରେ ଆସିପାରିବ, ସେ ହିଁ ଛାତ୍ର କିମ୍ବା ଛାତ୍ରୀମାନେ ପଥର ଉଠାଇବା ଏବଂ ସେଗୁଡ଼ିକୁ ପରସ୍ପର ମଧ୍ୟରେ ବାଣ୍ଟିବା ପାଇଁ ସହଯୋଗ କରିବେ କିମ୍ବା ସ୍ୱାଧୀନ ଭାବରେ କାର୍ଯ୍ୟ କରିବେ। ପ୍ରତ୍ୟେକ ଛାତ୍ରଛାତ୍ରୀ ଶେଷରେ ଗୋଟିଏ ପଥର ପାଇବେ। ଥରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ସେମାନଙ୍କର ପଥର ଥିଲେ ସେମାନେ ଡେନରକୁ ଗୁମ୍ଫୁ ବା ଗୋଷ୍ଠୀ କିମ୍ବା ଚୁଟୁ ଘେରିବା ମଧ୍ୟ ଗୋଟିଏ ବାଛିବାକୁ କହିବେ। ଯଦି ଡେନର ଗୁମ୍ଫୁ ବା ଗୋଷ୍ଠୀ ବାଛିଥାଏ, ତେବେ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କ ପଥର ସହିତ ଗୋଟିଏ ଚୟନିତ ବାକ୍ସରେ ଏକତ୍ରିତ ହେବେ। ଯଦି ଡେନର ଟୁଟୁ ବା ଘେରିବା ବାଛିଥାଏ, ତେବେ ପ୍ରତ୍ୟେକ ଛାତ୍ର ବାକ୍ସ ଚାରିପାଖେ 3 ରାଉଣ୍ଡ ଘୂରିବେ, ଯେପରିକି ଡେନର ତାକୁ ସ୍ପର୍ଶ କରି ନପାରିବେ। ବାକ୍ସ ମଧ୍ୟରେ ଗତି କରୁଥିବା ଡେନର ଦ୍ୱାରା ସ୍ପର୍ଶ କରାଗଲେ ଛାତ୍ରଛାତ୍ରୀ ବାଦ ପଡ଼ନ୍ତି। ଜଣେ ଛାତ୍ରଛାତ୍ରୀ ବାଦ ନ ପଡ଼ିବା ପର୍ଯ୍ୟନ୍ତ ଖେଳ ଜାରି ରହିବ। ହେଲା, ଯଦି ଡେନର ଗୋଷ୍ଠୀ ବା ଗୁମ୍ଫୁ ବାଛିଥାଏ, ତ ସେମାନେ କ'ଣ କରିବେ ନା ସେମାନେ ଏକତ୍ରିତ ହୋଇ ବାକ୍ସ ଭିତରେ ରହିବେ। ଯଦି ସେ ଚୁଟୁ ବାଛିଲା, ତାହେଲେ ଚୁଟୁ ବାଛିବା ମାନେ ସେମାନେ ବାକ୍ସ ଚାରିପଟେ 3 ରାଉଣ୍ଡ ବୁଲିବେ। ସେଇ 3 ରାଉଣ୍ଡ ଭିତରେ ଯଦି ଡେନର ତାକୁ ଛୁଇଁ ନପାରେ, ତାହେଲେ ଏମିତି ଖେଳଟି ତାଙ୍କର ଜାରି ରହିବ। ତ ବୁଝିଲ ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। Thank.